ଥରେ।
ଆମେ ବହୁତ ଖୁସି ହେଲୁ। ଆମକୁ ଏମିତି ଜଣେ ଆସିଲେ, ଏନକରେଜ କଲେ ଆମକୁ ବି ବହୁତ ଭଲ ଲାଗେ।
Twinkle, twinkle, little star, how I wonder what you are.
ହଁ।
ମୁଇଁ 1020 ଟଙ୍କା।
ହଁ, 1020 ଟଙ୍କା ଦେବ, ସେ ବେଶୀ କହିଲା।
ମୁଁ ଦେବି 2000 ଟଙ୍କା।
2000 ଟଙ୍କା। ଆଉ କିଏ ଦେବ? ତାପରେ ମୁଁ ଆସିଲି ତମ ଘରକୁ, ମତେ କିଏ ବୁଲେଇବା ପାଇଁ ନେବ? ଆଚ୍ଛା, ତମ ଘରକୁ ନେବ ବୁଲେଇବା ପାଇଁ? ଆଚ୍ଛା, ସମସ୍ତେ ନେବ? ଜଣେ ଜଣ ଘରକୁ ଯିବ। ତମ ଘରକୁ ଗଲେ ମତେ କଣ ଖାଇବା ପାଇଁ ଦେବ?
ପୁରୀ, ଇଡଲି, ଭାତ, ଚିକେନ, ମଟନ।
ଏ ବାପରେ, ଚିକେନ ମଟନ ସବୁ। ମୁଁ ସେପଟେ ଦେଖିବା ହେଲା। 1, 2, 3, ଷ୍ଟାର୍ଟ। ଏ ଦେଶ ଏଇ ମାଟି। ମୁଁ ଥରେ ଗାଇବି, ତାପରେ ତମେ ଥରେ ଗାଇବ, ଠିକ ଅଛି? ଏ ଦେଶ ଏଇ ମାଟି, ଏ ଦେଶ ଏଇ ମାଟି। ଆଉ ଥରେ, ଏ ଦେଶ ଏଇ ମାଟି।
ଏଇ ଦେଶ ଏଇ ମାଟି।
ନମସ୍କାର। ରାୟଗଡ଼ା ଜିଲ୍ଲା ବିସମକଟକ ବ୍ଲକ ପାଖରେ ଅଛି ଇନ୍ଦିରା କଲୋନୀ ପ୍ରାଇମେରୀ ସ୍କୁଲ। ଦେଖିଲେ ତ ଭିଡ଼ିଓରେ ପିଲାମାନେ କେତେ ଫ୍ରି ଫ୍ରାଙ୍କଲି ଆନନ୍ଦର ସହିତ ମୋ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି। ପ୍ରତ୍ୟେକ ପିଲା ହେଉଛନ୍ତି ଭଗବାନଙ୍କର ଏକ ଅଦ୍ଭୁତ କ୍ରିଏସନ୍। ତାଙ୍କ ଭିତରେ ଲୁକ୍କାୟିତ ଭାବରେ ରହିଛି ଇନୋଭେସନ୍ ଏବଂ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ। ଆବଶ୍ୟକତା ଅଛି ସେସବୁ ଟ୍ୟାଲେଣ୍ଟସକୁ ଆଇଡେଣ୍ଟିଫାଏ କରିବା ଏବଂ ତାକୁ ପ୍ରୋତ୍ସାହନ ଦେବା। ଏହାଦ୍ୱାରା ହିଁ ଗୁଣାତ୍ମକ ଶିକ୍ଷା ଆସିପାରିବ, ପିଲାମାନେ ଜୟଫୁଲ୍ ଲର୍ଣ୍ଣିଂ କରିପାରିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋ ପାଇଁ ଆହ୍ୱାନ, ଯଦି ମୋ ଠାରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବେ ମୋତେ କମେଣ୍ଟ କରନ୍ତୁ ଏବଂ ମୋତେ ଯଦି ସହଯୋଗ କରିବା ପାଇଁ ଚାହୁଁଛନ୍ତି ଏ କ୍ରିଏଟିଭିଟି ଇନୋଭେସନରେ ମୋତେ ବି ମେସେଜ୍ କରନ୍ତୁ। ଆପଣମାନଙ୍କୁ ସର୍ବଦା welcome and ମୋ ତରଫରୁ କଂଗ୍ରାଚୁଲେସନ୍। ମୋ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଭାରତ ମାତା କି! ପୁରା ଘର ପର୍ଯ୍ୟନ୍ତ ଶୁଣାଯିବ, ଜୋରରେ କହିବ, ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ। ତ ପିଲାମାନେ ସବୁଦିନ ସ୍କୁଲକୁ ଆସିବା, ଠିକ ଅଛି? ସୁନ୍ଦର ଫୁଲ ବଗିଚାଟେ କରିଛ, ଏହାକୁ ବି ସଜେଇବା। କିଏ କିଏ ସବୁଦିନ ସ୍କୁଲ ଆସିବ ହାତ ଉଠାଅ। ଆଚ୍ଛା, ଭେରି ଗୁଡ। ତ କହିଦେବା ନମସ୍କାର।
ସାର୍ ଆଜି ଆସିଲେ, ହଠାତ୍ ଆସିଲେ, ଆଉ ଆମର ଆଜି ସୌଭାଗ୍ୟ, ସାର୍ ଆଜି ଆମ ସ୍କୁଲକୁ ଆସିଲେ, ଦେଖିଲେ। ସେ ଖୁସି ହୁଅନ୍ତୁ ନା କାହିଁ ହୁଅନ୍ତୁ ନ ହୁଅନ୍ତୁ, ଆମେ ବହୁତ ଖୁସି ହେଲୁ। ଆମକୁ ଏମିତି ଜଣେ ଆସିଲେ, ଏନକରେଜ କଲେ ଆମକୁ ବି ବହୁତ ଭଲ ଲାଗେ। ପିଲା ବି ବହୁତ ଆଗ୍ରହ ହୁଅନ୍ତି। ଆଉ ଦୁଃଖର ବିଷୟ, ସାର୍ଙ୍କୁ ଆମେ ଜାଣିପାରିଲୁନି। ସାର୍ଙ୍କୁ ଆଜି ମାନେ ସେଇ ଗୋଟେ ଜିନିଷ ଆମର ଅଫସୋସ ରହିଗଲା। ପାଖରେ ସ୍କୁଲ ଥାଇକି ବି ସାର୍ଙ୍କର ପରିଚୟ ନଥିଲା। ଆଉ ସବୁ ଭଲ ଲାଗିଲା ସାର୍ଙ୍କର ପାଠପଢ଼ା ଶୈଳୀ, ସାର୍ଙ୍କର ପିଲାଙ୍କ ସାଙ୍ଗରେ ମିଳିମିଶି ଯେମିତି ପାଠ ପଢ଼େଇକି ମିଶିବା ଯେଉଁ ଆକ୍ଟିଭିଟି ଗୁଡ଼ାକ ବହୁତ ଭଲ ଲାଗିଲା। ସାର୍ଙ୍କଠୁ ବହୁତ କିଛି ଶିଖିଲୁ। ଭାବୁଛୁ ଭବିଷ୍ୟତରେ ସେଗୁଡ଼ାକୁ ବି ଆମେ ଆମ ପାଠପଢ଼ାରେ ବ୍ୟବହାର କରିବୁ। ଆଉ ସାର୍ ଏମିତି ଆସୁଥାନ୍ତୁ, ଆଉ ଆମକୁ କିଛିଟା ଏମିତି ଏନକରେଜ କଲେ ଆମକୁ ବି ଭଲ ଲାଗିବ। ଆଉ ପିଲା କେମିତି ଆଗକୁ ଯିବ, ସମସ୍ତଙ୍କର ଚେଷ୍ଟାରେ ଏଇଟା ହୋଇଥାଏ। ଖାଲି ଟିଚର ଚେଷ୍ଟା କଲେ ହେବନି, ସମସ୍ତେ ଚେଷ୍ଟା କରିବା ବୋଲେ ପିଲା ବି ଆଗକୁ ଯିବେ। ପିଲାଙ୍କୁ ତ ଆମେ ବହୁତ ପଢ଼ଉଛୁ, କିନ୍ତୁ ଆମର ବି ବହୁତ ଭୁଲ ରହୁଛି। ସେ ଭୁଲ ଗୁଡ଼ାକ ସାର୍ ଆସିକି ଆମକୁ କହିଲେ କିଛିଟା। ପ୍ରତ୍ୟେକ ଭୁଲକୁ ତ ଆମେ ଠିକ୍ କରିପାରିବୁନି, କିଛିଟା ସୁଧାରିବୁ ଆଉ ସତ ଚେଷ୍ଟା କରିବୁ। ପିଲାଙ୍କୁ କେମିତି ପଢ଼େଇବୁ, ବିଦ୍ୟାଳୟ କେମିତି ସଫା ରଖିବୁ, ଆଉ ପିଲାଙ୍କର କେମିତି ଉନ୍ନତି ହେବ, ବିଦ୍ୟାଳୟର ଉନ୍ନତି ହେବ, ସେଥିପାଇଁ ସବୁବେଳେ ଚେଷ୍ଟିତ ରହିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଥାନ୍ତୁ, ପାଖରେ ଥାନ୍ତୁ।
ସାର୍ ଆଜି ତ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲକୁ ଆସିଥିଲେ, ଯାହା ସାର୍ଙ୍କ ସହିତ ମିଶିକି ଭଲ ଲାଗିଲା। ସାର୍ ପିଲାଙ୍କ ସହିତ ଏତେ ଭଲ ଟାଇମ୍, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ, ଭଲ ଲାଗିଲା, ସେ ସବୁ ଦେଖି ଭଲ ଲାଗିଲା। ଆମ ପିଲା ବି ବହୁତ ଖୁସି ହେଲେ। ଆଶା କରିବି ସାର୍ ଏମିତି ପାଖ ତ ସେଠି ସ୍କୁଲ, ସବୁଠୁ ପାଖ ସ୍କୁଲ ହେଉଛି ଆମ ସ୍କୁଲ। ଆଶା କରିବି ସବୁବେଳେ ସାର୍ ଆମ ସ୍କୁଲକୁ ଆସୁଥିବେ ଆଉ ଆମକୁ ଯାହା ଯାହା ସବୁ ଭୁଲ ମାତ୍ରା ରହୁଥିବ ସାର୍ ସୁଧାର ଦେଉଥିବେ। ଆଉ।
ବହୁତ ଧନ୍ୟବାଦ। ମାନେ ସ୍କୁଲକୁ ଆସିଲି ଆଉ ଦେଖିଲି କି ଚାରିଆଡ଼େ ବି ବହୁତ କିଛି ଟିଏଲ୍ଏମ୍ସ, ମାନେ ଶିକ୍ଷଣ ସାମଗ୍ରୀ, ଯାହାକି ପିଲାମାନଙ୍କ ପାଇଁ ବହୁତ ଜରୁରୀ।
ସଜେଇକି ରଖିଛନ୍ତି। ମୁଁ ଭାବିନଥିଲି କି ଏତେ ସୁନ୍ଦର ଭାବରେ ଡେକୋରେସନ କରିଥିବେ, ପିଲାମାନେ ବି ଏତେ ଆକ୍ଟିଭ ଥିବେ। ମୁଁ ଖାଲି ଶୁଣିଥିଲି ସ୍କୁଲର ପ୍ରଶଂସା, ତ ବହୁତ ଦିନର ଇଚ୍ଛା ଥିଲା, ଆଜି ଆସିଲି। ଆଉ ମୁଁ ଆଶା କରିବି ଯେ ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ସ୍କୁଲ ଏଇଭଳିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରୟାସ ଜାରି ରହୁ, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଉ, ଆଉ ଶ୍ରେଣୀ କୋଠରୀକୁ ବି ସେମାନେ ଶିକ୍ଷଣ ସାମଗ୍ରୀରେ ଭରପୁର ପରିପୂର୍ଣ୍ଣ କରନ୍ତୁ। ଦେଖୁଛି ମାନେ ବହୁତ ସୁନ୍ଦର ଭାବରେ ଖାତା ବହି ଗୁଡ଼ାକୁ ସଜେଇକି ରଖିଛନ୍ତି, ପିଲାମାନଙ୍କର ବି କରେକ୍ସନ ବି କରୁଥିବେ। ଆଉ ମୋ ତରଫରୁ ଯାହା ସମ୍ଭବ ସ୍କୁଲର ଡେଭଲପମେଣ୍ଟ ପାଇଁ, ଅନସାଇଟ୍ ସପୋର୍ଟ ପାଇଁ ମୁଁ ପ୍ରୟାସ ଜାରି ରଖିବି। ଧନ୍ୟବାଦ। ସ୍କୁଲର ନାଁ କ'ଣ? ଜୋର ସେ କୁହ।
ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ହଁ, ଆଉ ଏ ପିଲାମାନେ ବହୁତ ସ୍ମାର୍ଟ। ସ୍କୁଲର ଶିକ୍ଷୟିତ୍ରୀ ମହୋଦୟା ବି ଏମାନଙ୍କୁ ଅତି ଉତ୍ତମ ମାନର ଶିକ୍ଷା ପ୍ରଦାନ କରୁଛନ୍ତି। ତାହେଲେ ଆସନ୍ତୁ ଶୁଣିବା କିଛି ଇଂଲିଶ ରାଇମ୍। ହଁ, ତ କୋଉ ରାଇମ୍ଟା ଫାଷ୍ଟ ଗାଇବା?
Rain, rain,
ହେଁ, okay, very good, start.
Rain, rain, go away. Little Johnny wanted to play. Come again another day.
ହଁ, ତାପରେ ଆଉ କୋଉ ରାଇମ୍ଟା ଗାଇବା?
Twinkle,
Twinkle twinkle. Okay, start.
Twinkle, twinkle, little star, how I wonder what you are. Much above the world so high, like a diamond in the sky.
Okay, very good. ଆଉ କୋଉ ଗୀତ ରାଇମ୍ ଗାଇବା English?
Teddy bear. Teddy bear.
Teddy bear. ହଁ, ଗାଅ।
Teddy bear, teddy bear, turn around. Teddy bear, teddy bear, turn round.
ହଉ ହଉ, ତାଲି ଟିକେ ମାର। କହ।
ମୋ ନାଁ ଜୟନ୍ତ ସୀମାଦ୍ରି, ଭାଇ ନାଁ ମନୋଜ ସୀମାଦ୍ରି, ମାମି ନାଁ ସ୍ୱାତି ସୀମାଦ୍ରି, ବାପାଙ୍କ ନାଁ ସନ୍ତୋଷ ସୀମାଦ୍ରି, ସ୍କୁଲ ନାମ ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଭାଇର ନାଁ?
ମନୋଜ ସୀମାଦ୍ରି।
ସେ କେତେ କ୍ଲାସ୍ ପଢୁଛି?
ପଞ୍ଚମ।
ପଞ୍ଚମ। ଆଚ୍ଛା, ଏଠି ଅଛି?
ନାଇଁ।
ଆଚ୍ଛା, ସେଇଠି ଅଛି। ହଉ, ହେଲେ ତମ ଭାଇ ସହିତ ତମେ କ'ଣ କ'ଣ ଖେଳିବା ପାଇଁ ଭଲ ଲାଗେ?
କ୍ରିକେଟ।
ଆଚ୍ଛା, କ୍ରିକେଟ ଖେଳ?
ହଁ।
Very good. ଆଉ ଆଜି ସ୍କୁଲକୁ ଆସିକି କ'ଣ କ'ଣ ଖାଇଲ ପିଇଲ?
ଡାଲମା ଭାତ, ଡାଲି ଭାତ ଆଉ ମାଣ୍ଡିଆ ଲଡୁ।
ଆଚ୍ଛା, କୋଉଟା ବେଶୀ ଭଲ ଲାଗିଲା? ମାଣ୍ଡିଆ ଲଡୁ ଭଲ ଲାଗିଲା କି ଡାଲି ଡାଲମାଟା ଭଲ ଲାଗିଲା?
ହଁ, ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ ଭଲ ଲାଗିଲା।
ହଁ।
ଆଚ୍ଛା, ଆଉ କାହା କାହାକୁ ମାଣ୍ଡିଆ ଲଡୁ ଭଲ ଲାଗିଲା ହାତ ଉଠାଅ। ଆଚ୍ଛା, ସମସ୍ତଙ୍କୁ ମାଣ୍ଡିଆ ଲଡୁ ଭଲ ଲାଗିଲା। ଆଚ୍ଛା, ଗୋଟେ ମିଳିଲା କି ଦୁଇଟା ମିଳିଲା? ଗୋଟେ। ଆଉ ଗୋଟେ ଗୋଟେ କାହାକୁ ଖାଇବା ପାଇଁ ଇଚ୍ଛା କହ। ଆରେ ବାପରେ, ସମସ୍ତଙ୍କୁ ଦୁଇଟା ଖାଇଦେଲେ।
ମୁଁ ଦିଟା ଖାଇଦେଲି ସାର୍। ମୁଇଁ ଦିଟା ଖାଇଲି। ମୁଇଁ ଦିଟା ସାର୍।
ଆଚ୍ଛା, ଆଉ ଦିନେ ଆସିଲେ ମୋ ପାଇଁ ଗୋଟେ ରଖିଦେଇଥିବ, ହେଲା? ହଉ, ଠିକ ଅଛି। ଆଉ କିଏ କହିବ? ହଁ, ଆଉ କିଏ କହିବ? ହଉ, ଠିଆ ହ। ଆସିଯା, ଆସିଯା, ଦୌଡ଼ି ଦୌଡ଼ି ଆସିଯା। ହଁ, ଆସ ଆସ, ଦୌଡ଼ି କରି ଆସ, ପାଖକୁ ଆସିଯା। ଆଉ କିଏ କିଏ କହିବ? ମୋ ପାଖକୁ ଆସି ଯାଇଥାଅ। ହଁ, କହ, ଜୋରରେ କହ।
ମୋ ନାଁ ତାରିଣୀ ଗୌଡ଼। ମୁଇଁ ତୃତୀୟ ଶ୍ରେଣୀରେ ପଢ଼େ। ମୋ ବାପାଙ୍କ ନାଁ ରାଜା ଗୌଡ଼, ମୋ ମାମିଙ୍କ ନାଁ ରିଙ୍କି ଗୌଡ଼। ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, କ'ଣ ଖାଇବା ପାଇଁ ଭଲ ଲାଗେ?
ଡାଲମା ଭାତ।
ଆଚ୍ଛା, ଆଉ ଚକୁଲି ପିଠା ଖାଅ କି ନାହିଁ?
ହଁ।
ଚକୁଲି ପିଠା, ଇଡଲି। ଆଚ୍ଛା, ନାସ୍ତାରେ କ'ଣ ଖାଅ? ଇଡଲି, ଚକୁଲି ପିଠା, ବରା, ସିଙ୍ଗଡ଼ା, ଆଳୁଚପ, ଆଉ କ'ଣ ଭଲ ଲାଗେ? ଚାଉମିନ, କ'ଣ ଭଲ ଲାଗେ?
ଆଳୁଚପ।
ଆଳୁଚପ। ଆଚ୍ଛା, ସାବାସ, ତା ପାଇଁ ଟିକେ ତାଲି ମାରିଦିଅ। ନିଅ। କହ, ତମେ ଟିକେ ତଳକୁ। ହଁ, କହ। ହଁ, କିଛି ନାହିଁ, ଜୋରରେ କୁହ।
ସନୁ।
ହଁ, ଟିକେ ଏବେ ତଳକୁ। କିଛି ନାହିଁ। ହଁ, ତମ ଭାଇ ଭଉଣୀ କେତେଟା? ଭାଇ ଭଉଣୀ କେତେଟା? ଦୁଇ ଭାଇ ଭଉଣୀ। ଆଚ୍ଛା, ତମଠାରୁ ସାନ କି ବଡ଼?
ସାନ।
ଆଚ୍ଛା, ତାର ନାଁ? ତାର ନାଁ? ତମର ଭାଇ?
ଭାଇ କି ଭଉଣୀ?
ଭାଇ।
ଭାଇ, ତାର ନାଁ କ'ଣ?
ହଁ।
ତାର ନାଁ ସାଇ।
ସାଇ।
ଆଚ୍ଛା, ହଉ, ସାବାସ। ଆଉ କ'ଣ ଗୀତ ଜାଣିଛ? କୋଉ ଗୀତ ଜାଣିଛ? ଗାଅ, ଗୀତ ଗାଅ।
ଗୀତ ବୁଝିନି।
ହେଁ?
ଗୀତ ବୁଝିନି।
ଆଚ୍ଛା, ହଉ, ଠିକ ଅଛି। ଆଉ ତମ ଆଡୁ କିଏ କହିବ? ହଁ, ରହ ଏଠି ତ, ମୁଁ ଯାଉଛି। ତ ଚାଲ, ସେଠି ଚାଲ, ମୁଁ ଆସୁଛି ଏଠି। ଧର।
ମୋ ନାଁ ହେଲା ପଲ୍ଲବୀ କକା।
ହୁଁ।
ମମି ନାଁ ରଶ୍ମି କକା।
ହୁଁ।
ବାପା ନାଁ
ହୁଁ। ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ନାନୀ।
ହଁ।
ଭାଇ, ଭଉଣୀ।
ଆଚ୍ଛା, ଆଉ କ'ଣ କ'ଣ ପୋଷିଛ?
କୁକୁର।
ହୁଁ, ତାର ନାଁ?
କାଳୁ।
ଆଚ୍ଛା, ହଁ, ଆଉ କ'ଣ କ'ଣ ପୋଷିଛ?
ଠେକୁଆ। ଆଉ ନାଇକି।
ହେଁ, ଆଉ କିଛି ନାହିଁ? ହଉ, ଠିକ ଅଛି, ବସିଯାଅ। ହଁ, ଠିଆ ହେଇଯାଅ। ହଁ, ଗୀତ ଗାଇବ ତ? ଗାଇବ? ହଁ, କହ ତମର। ହଁ।
ମୋ ନାଁ ଶ୍ରଦ୍ଧା ଗୌଡ଼।
ହୁଁ।
ମୋ ମାମି ନାଁ ସନ୍ତୋଷୀ ଗୌଡ଼। ମୋ ବାବା ନାଁ କାନୁ ଗୌଡ଼।
ହୁଁ।
ମୋ ମା ନାଁ
ଆଚ୍ଛା, କେତେ ଭାଇ ଭଉଣୀ?
ମୋ ଭାଇ ନି
ହୁଁ।
ମୋ ଦାଦା ନାଁ ଚନ୍ଦନ ଗୌଡ଼।
ଆଚ୍ଛା, କେତେ କ୍ଲାସ୍ ପଢୁଛି? ଏଇଠି ପଢେ? ହଉ।
ପ୍ରଥମ।
ଆଚ୍ଛା, ଆଉ ଏଠି ଆସ, ଖାଇବା ମିଳେ, ଖେଳିବା ପାଇଁ କୋଉଟା ଭଲ ଲାଗେ ତମକୁ?
ମତେ ଲୁକଲୁକାଣି।
ଆଚ୍ଛା, ଜୋରେ କହ। ଆଚ୍ଛା, ତ ଆଉଥରେ ନମସ୍କାର କହିବା। ନମସ୍କାର, କେମିତି ଅଛ?
ନମସ୍କାର। ଭଲ ଅଛ?
ଆଚ୍ଛା, ତମେ ମାନେ କେତେ ଶ୍ରେଣୀ ପଢୁଛ? ପ୍ରଥମ, ଦ୍ୱିତୀୟ, ତୃତୀୟ।
ଦ୍ୱିତୀୟ, ତୃତୀୟ।
ଆଚ୍ଛା, ଭେରି ଗୁଡ। ଆଉ ତମେ? ପ୍ରଥମ। ହଉ, ହେଲେ ଆମେ ଏବେ ବାହାରେ ଗୀତ ଗାଉଥିଲୁ, କିଏ କିଏ ଶୁଣିଲ ଗୀତ? ଆଚ୍ଛା, ତାହେଲେ ମିଶିକିରି ଗାଇବା।
ହଁ।
କିଏ କିଏ ଗାଇବ ମିଶିକି? ହଉ, ସାବାସ। ହଉ, ତ କୋଉ ଗୀତ ଗାଇବା? ଗୋଟେ ଆମେ ଇଂଲିଶରେ ଗାଇବା, ହେଲା? ତାପରେ ଓଡ଼ିଆରେ ଗାଇବା, ପରେ ହିନ୍ଦୀରେ ଗାଇବା, ଯାହା ଗାଇବା ଗାଇବା। ଆଉ ଗୋଟେ ଛୋଟ ଗାଇବା। କୋଉ ଗୀତ ଗାଇବା?
Clap Clap your hands, clap your hands.
ଜୋରେ କହ।
Listen to the music and clap your hands. Clap your hands, clap your hands. Listen to the music and clap your hands.
ତାପରେ?
Jump up high, jump up high. Listen to the music and jump up high.
ତାପରେ ଷ୍ଟାମ୍ପ।
Stamp your feet, stamp your feet. Listen to the music and stamp your feet.
ହଁ, ଆଉ କୋଉ ଗୀତ ଗାଇବା? ଟେଡି ବିୟର ଗା।
Teddy bear, teddy bear, turn around. Teddy bear, teddy bear, turn around.
ଆଉ ଥରେ ସେଇଟା।
Teddy bear, teddy bear, turn around. Teddy bear, teddy bear, turn around.
ଆଚ୍ଛା, ହଉ।
ପିଲାମାନେ, ତମ ସାହିତ୍ୟ ବହିରେ ଗୀତ ହେଇଛି ନା, ସେ ଗୀତ ବୁଝୁଛି ଯଦି ବି ଗାଅ, ସାର୍ ଶୁଣିବେ। ଯୋଉ ଗୀତ ପଢା ହେଇସାରିଛି, ସେ ଗୀତ ବୁଝୁଛି।
ଆଚ୍ଛା ପିଲାମାନେ, ତମେ ନିଜର ନାଁ କହିବ? କିଏ କିଏ ତମର ନାଁ କହିବ? ଆଚ୍ଛା, ସମସ୍ତେ ନିଜର ନାଁ କହିବ। Very good. ଆଉ କ'ଣ କହିବା ପାଇଁ ଚାହିଁବ? ମା, ବାପା, ଅଜା, ଆଈ, ସାଙ୍ଗସାଥି, ଭାଇ ଭଉଣୀ, ଯାହାର ନାଁ ବି ତମେ କହିବା ପାଇଁ ଚାହିଁବ କହିବ। ଠିକ ଅଛି? ଭେରି ଗୁଡ, ଠିକ ଅଛି, କହ ତ।
ମୋ ନାଁ ହେଉଛି ସ୍ୱାତିକ ଦଳେଇ।
ହଁ।
ମୋ ବାପାର ନାଁ ସରୋଜ କୁମାର ଦଳେଇ।
ଆଚ୍ଛା।
ମୋ ମାର ନାଁ ହେଉଛି ସଙ୍ଗୀତା ଦଳେଇ।
ହଁ।
ଏତିକି।
ଆଚ୍ଛା, ଆଉ ତମର ଭାଇ ଭଉଣୀ
ଭାଇ ଭଉଣୀ।
କି ତମ ସାଙ୍ଗରେ ତମ କ୍ଲାସରେ ଆଉ କିଏ କିଏ ପଢେ, କାହା ନାଁ କହିବୁ ବେଶୀ ସାଙ୍ଗ ହୁଏ?
ସେ ସାଙ୍ଗ।
ସମସ୍ତେ? ଆଚ୍ଛା, ହଉ, ଠିକ।
ମୋ ନାମ ମୋହିତା ସେନାପତି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ବାପାଙ୍କ ନାମ ରଞ୍ଜନ ସେନାପତି, ମୋ ମାଆଙ୍କ ନାମ ଭାରତୀ ସେନାପତି। ସ୍କୁଲର ନାମ ହେଉଛି ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ହଁ,
କ୍ଲାସରେ
ଆଚ୍ଛା, ଆଉ କ'ଣ ତମେ ଶୁଣେଇବା ପାଇଁ ଚାହୁଁଛ? ଗପ, ଗୀତ କ'ଣ ଗାଇକି ଶୁଣେଇବ ମତେ କହ।
ଗୀତ।
ଗୀତ ଗୋଟେ ଗାଇବ? ଭେରି ଗୁଡ୍, ଗାଅ।
ହରି ଇଂଲିଶର।
ଯୋଉଥିରେ ଇଚ୍ଛା ଗାଅ।
Teddy bear, teddy bear, turn around. Teddy bear, teddy bear, touch the ground.
ସାବାସ, ତାଳି ଟିକେ ମାରିଦିଅ। କହ।
ମୋ ନାମ ବର୍ଷା ଗୌଡ଼। ମୋ ବାପାଙ୍କ ନାମ କାନୁ ଗୌଡ଼। ମୋ ମାଆଙ୍କ ନାମ ବିଜୟ ଲକ୍ଷ୍ମୀ ଗୌଡ଼। ମୋର କ୍ଲାସ୍ ପଞ୍ଚମ। ମୋ ସ୍କୁଲ ନାମ ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ସାବାସ। ତମକୁ କ'ଣ ଭଲ ଲାଗେ?
ଗୀତ।
ଗୀତ। ଆଚ୍ଛା, ବଡ ହେଇକିରି କ'ଣ ହେବା ପାଇଁ ଚାହୁଁଛ?
ସାର୍, ପୋଲିସ।
ପୋଲିସ ହେବ? ଆଚ୍ଛା, ଭେରି ଗୁଡ୍, ତାଳି ଟିକେ ମାରିଦିଅ। ହଉ, ଦିଅ, ସେ ମାଇକଟା ଦିଅ। କହ।
ମୋ ନାଁ ଶୁଭମ ଗୌଡ଼।
ହୁଁ
ମୋ ମା ନାଁ ରଜନୀ ଗୌଡ଼। ବାପା ନାଁ
ହୁଁ
ସୁରେନ୍ଦ୍ର ଗୌଡ଼।
କେତେ କ୍ଲାସ୍?
କ୍ଲାସ୍ ଦ୍ୱିତୀୟ।
ସ୍କୁଲ ନାମ?
ସ୍କୁଲ ନାଁ ସରକାର ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ତମକୁ କ'ଣ ଭଲ ଲାଗେ ଖେଳିବା ପାଇଁ?
Bat ball.
Bat ball, ସାବାସ। କ'ଣ ଖାଇବା ପାଇଁ ଭଲ ଲାଗେ? ମା କ'ଣ ଖାଇବା ପାଇଁ ଦିଅନ୍ତି ଭଲ ଲାଗେ?
ଡାଲମା।
ଆଚ୍ଛା, ତାଳି ଟିକେ ମାର ତାକୁ, ଡାଲମା। ଶ୍ରୀମାନ, ଠିଆ ହୁଅ, ତମେ ଠିଆ ହୁଅ। ଦିଅ, କହିବ ହେଲା। ସେପଟେ ତାଲି ମାରିବ, ସିଆଡ଼େ ମୁହଁ କରିବ। ହଁ, କହ, ତମର ନାଁ କହ।
ମୋ ନାଁ ପ୍ରିୟା ଗୌଡ଼।
ହୁଁ
ବାପାଙ୍କ ନାଁ କାନୁ ଗୌଡ଼। ମୋ ମା ନାଁ ବିଜୟଲକ୍ଷ୍ମୀ ଗୌଡ଼।
ହୁଁ
ମୁଁ ଦ୍ୱିତୀୟ ଶ୍ରେଣୀ ପଢ଼େ।
ହୁଁ
ମୋ ସ୍କୁଲ ନାମ ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ।
ହୁଁ ତମକୁ କ'ଣ ଭଲ ଲାଗେ ଖେଳିବାକୁ?
ଖେଳିବା।
ଆଚ୍ଛା, କ'ଣ ଖେଳିବା ପାଇଁ ଭଲ ଲାଗେ?
ଗିରି ଗିରି।
ହେଁ, ଗିରି ଗିରି।
ଗିରି ଗିରି।
ଆଚ୍ଛା, ମତେ ଗିରି ଗିରି ଖେଳ ଟିକେ ଶିଖେଇବ? ମୁଁ ତ ଜାଣିନି କେମିତି ଗିରି ଗିରି ଖେଳନ୍ତି। କିଏ କିଏ ଗିରି ଗିରି ଖେଳ? ଆଚ୍ଛା, ସମସ୍ତେ ଗିରି ଗିରି ଖେଳ। ମତେ ଖେଳେଇବ? ଆଚ୍ଛା, ହଉ, ଠିକ ଅଛି। ହଉ, ଆଉ କିଏ କହିବା ପାଇଁ ଚାହିଁବ? ହଉ, ଆସ ଦେ। ହଁ, କହ, ଠିଆ ହେଇଯା, ଠିଆ ହେଇଯା।
ମୋ ନାଁ ହେଲା ସାତ୍ୱିକ ତୁଳ। ମୋ ବାପା ନାଁ ହେଲା ହରିହର ପ୍ରସାଦ ତୁଳ। ମୋ ମା ନାଁ ହେଲା ମୋନାଲିସା ତୁଳ। ମୁଇଁ ତୃତୀୟ ଶ୍ରେଣୀରେ ପଢ଼େ।
କ'ଣ ଭଲ ଲାଗେ?
ଖେଳିବା ପାଇଁ।
କୋଉଟା ଖେଳିବା ପାଇଁ ଭଲ ଲାଗେ?
କ୍ରିକେଟ।
କ୍ରିକେଟ।
ହଁ।
ଆଉ କ'ଣ ଚଲେଇବା ପାଇଁ ଭଲ ଲାଗେ?
ସାଇକେଲ।
ସାଇକେଲ।
ହଁ।
ତମର ସାଇକେଲ ଅଛି?
ହଁ।
ଆଚ୍ଛା, ସାଇକେଲରେ କୋଉ କୋଉଠି ବୁଲିବା ପାଇଁ ଭଲ ଲାଗେ? ମେନ୍ ରୋଡରେ ଚଲେଇ ପାର?
ନାଇଁ।
ନାଇଁ?
ନା।
ଇଚ୍ଛା ହେଉଛି?
ହଁ।
ହଉ, ଆଉ ହଁ, ତମେ କହିବ? ହଉ, ଠିଆ ହୁଅ, ତାକୁ ଦେ।
ମୋ ନାଁ ଶୁଭମ ଗୌଡ଼। ମୋ ବାପାଙ୍କ ନାଁ ଟୁଟୁ ଗୌଡ଼। ମୋ ମାଆଙ୍କ ନାଁ ସନ୍ତୋଷୀ ଗୌଡ଼। ସ୍କୁଲର ନାମ ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
ହଁ, ଆମକୁ ଆଜି କ'ଣ ଶୁଣେଇବ? ଗୀତ ଶୁଣେଇବ, ଗପ ଶୁଣେଇବ, ନାଚ ଦେଖେଇବ, କ'ଣ ଦେଖେଇବ ଆମକୁ?
ଗୀତ।
ଗୀତ ଗାଇବ? ଗାଅ, ଯାହା ଇଚ୍ଛା, ଇଂଲିଶ, ଓଡ଼ିଆ, ହିନ୍ଦୀ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିରେ ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ।
ହଉ, ଆଚ୍ଛା, ଇଏ ଶ୍ରଦ୍ଧା କୁଆଡ଼େ ଗଲା? ଆସିଯା ତ, ଆସିଯା ଶ୍ରଦ୍ଧା। ହଁ, ଆସିଯା। ଆଚ୍ଛା ଶ୍ରଦ୍ଧା, ଲୁକଲୁକାନି ଖେଳିବା ପାଇଁ ଭଲ ଲାଗେ ନା? ଆଚ୍ଛା ଶ୍ରଦ୍ଧା, ତୋ ସହିତ ଆଉ କିଏ କିଏ ଲୁକଲୁକାନି ଖେଳନ୍ତି?
ଋତୁ।
ଏଁ, କେଇଛି ଋତୁ?
ଋତୁ।
ଆଚ୍ଛା, ଏପଟେ ଆସିଯା। ଆଉ କିଏ ଖେଳେ? ପଲ୍ଲବୀ। ହଉ ପଲ୍ଲବୀ ଆସିଯା, ଆସିଯା। ଆଚ୍ଛା ପଲ୍ଲବୀ, କେମିତି ଖେଳନ୍ତି ଟିକେ ମତେ ବତାଇ କରି ଦେଖା ତ। କହ, ପ୍ରଥମେ କ'ଣ କରନ୍ତି?
ଆଖି ବୁଜିବେ।
ହଁ, କେମିତି ଆଖି ବୁଜନ୍ତି ମୁଁ ତ ଜାଣିନି ନା, ଦେଖା ମତେ କେମିତି।
ଏମିତି ଆଖି ବୁଜିବେ।
ସେପଟେ ଦେଖି। ହଁ, କେମିତି ଆଖି ବୁଜିବେ?
ଏମିତି ଆଖି ବୁଜିକିନା ଲୁକିବେ।
ଆଚ୍ଛା ଆଚ୍ଛା, ହେଲେ ଯିଏ ଆଖି ବୁଜିଥାଏ ସେ କ'ଣ କରେ?
ଆଉ ଖୋଜିବେ।
ଆଚ୍ଛା, ଖୋଜିବେ। ହେଲେ ଯିଏ ଆଖି ବନ୍ଦ କରିଥାଏ ସେ କ'ଣ କରେ?
ସେ ତାଙ୍କର ସମସ୍ତେ
ହଁ, ହେଁ, ଯିଏ ଆଖି ବନ୍ଦ କରେ ସେ କ'ଣ କରେ?
ଖୋଜିଦେବେ। ଖୋଜିଦେବେ। ଜଣେ ଲୋକ 1, 2, 10 ଯାଏଁ ଗଣେ, ଆଉ ଜଣେ ଲୋକ ଲୁକେ। ଗଣିବା ଲୋକ ଗଣି ସାରିଲା ପରେ ତାକୁ ଖୋଜିବାକୁ ଆସେ।
ଆଚ୍ଛା, ହେଲେ କେମିତି ଗଣନ୍ତି କିଏ କହିବ? ତୁ କଣ କହିବୁ? ଆଚ୍ଛା ହଉ, ଦେଖ ଭାଇ କେମିତି କହିବ। ଯେତେବେଳେ ଆଖି ବନ୍ଦ କରିଦେଲେ, ଆଖି ବନ୍ଦ କେମିତି ଆଖି ବନ୍ଦ କରନ୍ତି କହ ତ? ଆଖି ବନ୍ଦ କର। ହଁ, କେମିତି ଗଣନ୍ତି କଣ? କେମିତି ଗଣନ୍ତି କହ କହ।
1, 1, 2, 3, 4, 5, 6, 7, 8, 9, 10, 11, 12, 13,
ହୁଁ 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 ଭୁଲିଗଲା। ଆଉ କଣ ହେବ? 13 ପରେ କଣ ହେବ? ଠିଆ ହୋ, ଠିଆ ହୋ। 13 ପରେ କଣ ହେବ?
14, 15, 16, 17, 18, 19, 20, 21, 22, 23, 24, 27, 28, 29, 30, 31, 32, 33।
ହଁ, ତାପରେ? ହଁ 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 ହଁ। ଆଚ୍ଛା, ହେଲେ ଇଏ ସବୁ ଗଣୁଥାଏ, ଆଉ ବାକି ମାନେ କଣ କରନ୍ତି?
ଲୁକନ୍ତି।
ଲୁଚି ଯାଆନ୍ତି।
ହଁ, ଇଏ ଖୋଜିବାକୁ ଯାଏ।
କଣ କରେ? ଠିଆ ହୋ। ହଁ, ହେଲେ କିଏ ଖୋଜିବା ପାଇଁ ଯାଏ?
ଆଖି ଗଣିବା ଲୋକ ଖୋଜିବାକୁ ଯାଏ।
ଆଚ୍ଛା, ହେଲେ ଖୋଜିଲେ କେମିତି ହୁଏ ପୁଣି?
କିଏ ବାହାରକୁ ବାହାରେ, ତାକୁ ଏକ ବୋଲି ଦିଏ, ସେ ଆଉଟ ହେଇଯାଏ।
ଆଚ୍ଛା, ତାପରେ?
ତ ସେ ଗଣିବାକୁ ଯାଏ।
ହଁ,
ଆଗ ଯିଏ ଲୁକିଥିଲା ସେ ବାହାରକୁ ବାହାରେ, ତାକୁ ଏକ ବୋଲି ଦେଲେ ସିଏ ଆଉ ଗୋଟେ ଗଣିଯାଏ।
ଆଚ୍ଛା, ହଁ ହଁ
ଆଉ ଗୋଟେ ହେଇଯିବ, ଆଉ ବୁଦ୍ଧି ମାଗିବେ।
ହଁ, ଆଚ୍ଛା, ଆଉ ଶେଷରେ କଣ ହୁଏ?
ହଁ,
ଏ ଖେଳ କାହା କାହାକୁ ମଜା ଲାଗେ? ମଜା ଲାଗେ? ହେଁ, ହଉ, ଠିକ ଅଛି, ସାବାସ।
ମତେ ବି।
ହଉ ହେଲା, ଆପଣ ବି ଏପଟେ ଆସିଯାଆନ୍ତୁ। ଓଡ଼ିଆରେ ଗାଇବା କି ଇଂଲିଶ କି ହିନ୍ଦୀ?
ଓଡ଼ିଆ। ହିନ୍ଦୀ।
କୋଉ ଭାଷା? ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, ଜାପାନୀ, ଚାଇନିଜ, କୋଉ ଭାଷା? ଓଡ଼ିଆରେ ଗାଇବା।
ଓଡ଼ିଆ।
ତମେ ଜାଣିଛ ଯୋଉଟା ସେଇଟା ହିଁ ଗାଇବା, ହେଲା? ହେଲେ ତମକୁ ସେପଟେ ଦେଖିବା, ହେଲା? 1 2 3 ଷ୍ଟାର୍ଟ। ଏ ଦେଶ ଏଇ ମାଟି। ମୁଁ ଥରେ ଗାଇବି, ତାପରେ ତମେ ଥରେ ଗାଇବ, ଠିକ ଅଛି? ଏ ଦେଶ ଏଇ ମାଟି, ଏ ଦେଶ ଏଇ ମାଟି। ଆଉ ଥରେ, ଏ ଦେଶ ଏଇ ମାଟି, ଏ ଦେଶ ଏଇ ମାଟି, ମମତାମୟୀ ମାଟି,
ଏଇ ଦେଶ ଏଇ ମାଟି, ମମତାମୟୀ
ମାଟି, ସେବାରେ ତାର ଜୀବନ ଦେବା, ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା,
ସେବାରେ ତାର ଜୀବନ
ଜୀବନ ଦେବା, ରଖିବା ତାର ନାଟି, ବା ତାର ନାଟି, ଏଇ ଦେଶ ଏଇ ମାଟି।
ରଖିବା
ଆଉ ଥରେ, ଏ ଦେଶ ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
ଏଇ ଦେଶ ମମତାମୟୀ।
କେମିତି ଲାଗିଲା? ମଜା ଲାଗିଲା? ଆଚ୍ଛା, ଆଉ କ'ଣ ଶୁଣିବା ପାଇଁ ଚାହୁଁଛ?
ଇଂଲିଶ ଗୀତ।
ଇଂଲିଶ ଗୀତ? ଆଚ୍ଛା, ଇଂଲିଶ ଗୀତ ତ ମୁଁ ଜାଣେନି, କିନ୍ତୁ ଡ୍ୟାନ୍ସ ଗୋଟେ ଜାଣେ ଇଂଲିଶ।
ଇଂଲିଶ ଗୀତ ଜାଣେ।
ଆଚ୍ଛା, ଭେରି ଗୁଡ୍, ସାବାସ। କୋଉ ଗୀତ ଜାଣ ଇଂଲିଶର?
Twinkle twinkle.
Twinkle twinkle little star ମତେ ଗାଇକି ଶୁଣେଇବ? ହଉ, ଭେରି ଗୁଡ୍, ଗାଇକି ଶୁଣାଅ।
Twinkle, twinkle, little star, how I wonder what you are. Much above the world so high, like a diamond in the sky.
ଆଉ ଥରେ ସେଇଟା।
Twinkle, twinkle, little star,
ଆଚ୍ଛା, ଏବେ ମୁଁ ସେ କ୍ଲାସରେ ଯାଇଥିଲି ଚତୁର୍ଥ ପଞ୍ଚମ ଶ୍ରେଣୀରେ। ତମେ ମାନେ ବିଭିନ୍ନ ପ୍ରକାର ବଡି ପାର୍ଟସ ସବୁ ମନେ ରଖିଥିଲ ନା? ଏଟାକୁ କ'ଣ କହନ୍ତି?
Finger.
ଏଟାକୁ କ'ଣ କହନ୍ତି?
Finger.
ବାସ୍, ଯେ ଛୋଟ କମ୍ ହାଇଟ୍ର ଅଛୁ ଆଗକୁ ଆସିଯା ମା। ହଁ, ଆଗକୁ ଆସିଯା। ହଁ, ସମସ୍ତଙ୍କର ଆସିଯିବ। ହେଲେ ସେ ଗୋଟେ ଗୀତଟେ ଗାଇବା ହେଲା। ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ। ସମସ୍ତଙ୍କ ଚେୟାର ଆସିବ। One finger dancing.
One finger dancing.
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ହଁ, one finger dancing,
One finger dancing.
two finger dancing,
Two finger dancing.
two finger dancing,
Two finger dancing.
three finger dancing,
Three finger dancing.
three finger dancing,
Three finger dancing.
four finger dancing,
Four finger dancing.
five finger dancing,
Five finger dancing.
six finger dancing,
Six finger dancing.
seven finger dancing.
Seven finger dancing.
ଆଙ୍ଗୁଠିରେ dance କରୁଛି କି? Finger dancing. Eight finger dancing,
Eight finger dancing.
nine finger dancing,
Nine finger dancing.
10 finger dancing,
10 finger dancing.
10 finger dancing,
10 finger dancing.
one hand dancing,
One hand dancing.
two hand dancing,
Two hand dancing.
two hand one leg dancing,
One leg dancing. Dancing.
two hand two leg dancing.
Two hand, two leg dancing.
Leg ମାନେ କ'ଣ? Two hand two leg dancing.
Two hand, two leg dancing.
I am dancing.
I am dancing.
I am dancing, you are dancing.
I am dancing. You are dancing.
I am dancing, you are dancing.
I am dancing. You are dancing.
We are dancing.
We are dancing.
We are dancing.
We are dancing.
ଏମିତି ହାତ ଧର। We are dancing.
We are dancing.
We are dancing.
We are dancing.
We are clapping.
We are dancing.
We are clapping.
We are clapping.
We are clapping.
We are clapping.
ହସିବାର English laugh, laugh.
Life. La.
We are laughing. Ha ha ha.
We are laughing. Ha ha ha.
ଆଉ କାନ୍ଦିବାର ଇଂଲିଶ? ହଁ, ସାବାସ, very good. We are crying.
You are crying.
କେମିତି କାନ୍ଦନ୍ତି? ହଉ, ମଜା ଲାଗିଲା?
ହଁ।
ଆଚ୍ଛା, କାହାକୁ ମଜା ଲାଗିଲା ହାତ ଉଠାଅ। ହଉ, କେମିତି ଲାଗିଲା? ମଜା ଲାଗିଲା। କେମିତି ଲାଗିଲା?
ମଜା ଲାଗିଲା।
ଏତିକି ମଜା କି ଏତିକି ମଜା କି ଏତେ ମଜା, କେତେ ମଜା? କେମିତି ଲାଗିଲା?
ମଜା ଲାଗିଲା।
କେତେ ମଜା? ସତରେ ଏତେ ମଜା ଲାଗିଲା?
ହଁ।
ହେଲେ ସବୁଦିନ ସ୍କୁଲ ଆସିବ ନାହିଁ?
ଆସିବୁ।
ଆଚ୍ଛା, ମୁଁ କହିଲି ସବୁଦିନ ସ୍କୁଲ ଆସିବ ନାହିଁ, ଦିନେ ଦିନେ ଘରେ ଶୋଇଯିବ। ହେଲେ ସବୁଦିନ ପାଠ ପଢିବ ନାହିଁ?
ସବୁଦିନ ପାଠ ପଢିବୁ ସାର୍।
ପଢିବ?
ହଁ ସାର୍।
ଆଉ ମ୍ୟାଡମ ମାନଙ୍କର କଥା ମାନିବ ନାହିଁ? ମାନିବ?
ହଁ।
ଆଚ୍ଛା, ମା ବାପାଙ୍କର କଥା ଶୁଣିବ ନାହିଁ? ମାନିବ? ଶୁଣିବ? ସବୁ କାମ କରିବ?
ହଁ।
ଆଚ୍ଛା, ଭେରି ଗୁଡ। ତମେ ସବୁ ସୁନା ପିଲା, ବୁଝିହେଲା? ହଉ, ତ ମୁଁ ଯାହା କହିଲି ତାର ଓଲଟା କରିବ, ବୁଝିହେଲା? ହଉ, ଏବେ ଆଉ କଣ କରିବା କହ? ଗୀତ ଗାଇଲା, ଡ୍ୟାନ୍ସ କରିଲା, ଆଉ କଣ କରିବା କହ?
ଏବେ ଭଲ ଡ୍ୟାନ୍ସ କରିବ ଇଏ।
ହଉ ହଉ। ଦଣ୍ଡ ନାଚ? ହଁ, ଆଚ୍ଛା, କିଏ ନାଚି ନାଚି ଯାଏ? ହଉ ହଉ, କୋଉ ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ହେଲେ କୋଉଥିରେ ସେ ନାଚେ କହ ତ? କୋଉଥିରେ ଡ୍ୟାନ୍ସ କରେ?
ଟେଙ୍ଗେ ଟେଙ୍ଗେ ଡଙ୍ଗରିଆ ନାଚ। ହଉ, ଠିକ ଅଛି, ମୁଁ ଆଉ ଦିନ ଆସିଲେ ଡଙ୍ଗରିଆ ନାଚ ଦେଖିବା, ହେଲା? ଆଉ ରେକର୍ଡିଂ କରିବା। ଆଜି ମଜା ଲାଗିଲା ତ? ସତରେ ମଜା ଲାଗିଲା? ଏତେ ମଜା କି ଏତେ ମଜା? ହଉ, ଆଉ ଦିନ ଆସିଲେ ଗୋଟେ ଗପ କହିଦେବି, ଠିକ ଅଛି? ଆଉ ଖେଳିବା ବି। ତ ଆଜି ଦୁଇଟା ଜିନିଷ କରିଲା, ଗୋଟେ ଗୀତ ଗାଇଲା ଆଉ ଗୋଟେ ଡ୍ୟାନ୍ସ କରିଲା। ମୁଁ ପାଞ୍ଚଟା ଜିନିଷ କରି ଜାଣେ: ଡ୍ୟାନ୍ସ କରି ଜାଣେ, ଗୀତ ଗାଇ ଜାଣେ, ହେଲା, ଗପ ବି କହି ଜାଣେ, ଆଉ ଗେମ୍ ଖେଳ ବି ଖେଳେଇ ଜାଣେ। ଆଉ କ'ଣ କରି ଜାଣେ ଜାଣିଛ? ଯାଦୁ ଦେଖେଇ ଜାଣେ। ହଁ, ଏବେ ଦେଖିବା। ହେଲେ ତ ଟାଇମ୍ ହେଇଗଲାଣି ନା, ଛୁଟି ସମୟ ହେଇଗଲାଣି। ତ ସବୁଦିନ ତମେ ସ୍କୁଲ ଆସିବ ଆଉ ଦିନ ମୁଁ ତାର ବକ୍ସ ଅଛି ନା, ଯାଦୁ ବକ୍ସ, ମ୍ୟାଜିକ୍ ବକ୍ସ ଅଛି, ସେ ନେଇକି ଆସିଲେ ତମକୁ ଦେଖେଇବି, ଠିକ ଅଛି? ହେଲେ ମୋତେ ପଇସା ଦେବ ହେଲେ ସିନା ଦେଖେଇବି। ଯେଉଁମାନେ ଯାଦୁ ଦେଖାନ୍ତି ପଇସା ନିଅନ୍ତି କି ନାହିଁ? କିଏ କିଏ ଯାଦୁ ଦେଖିଛ? ସମସ୍ତେ? ଆଚ୍ଛା, ହେଲେ ପଇସା ଦେବ ହେଲେ ସିନା ମୋତେ। କିଏ କିଏ ପଇସା ଦେବ? ତୁଇ କେତେ ଟଙ୍କା ଦେବୁ?
ମୁଁ ଦେବି 1000 ଟଙ୍କା।
ଏ ବାପରେ!
ମୁଇଁ 500 ଦେବି। ମୁଇଁ 1020 ଟଙ୍କା।
ହଁ, 1020 ଟଙ୍କା ଦେବ, ସେ ବେଶୀ କହିଲା।
ମୁଁ ଦେବି 2000 ଟଙ୍କା।
2000 ଟଙ୍କା। ଆଉ କିଏ ଦେବ?
ମୁଁ ଦେବି 100 ଟଙ୍କା।
ହଁ, 100 ଟଙ୍କା। ହଁ,
ମୁଇଁ ବି ସାର୍ 100 ଟଙ୍କା। ମୁଇଁ 500 ଟଙ୍କା।
ଆଚ୍ଛା,
500 ଟଙ୍କା। 10,000 ଟଙ୍କା।
10,000 ଟଙ୍କା। ଏଇଟା ତ ନିଲାମ ଟଙ୍କା ହଉଛି।
11,000 ଟଙ୍କା।
11,000 ଟଙ୍କା କହିଲା। ଆଉ କିଏ ଅଛି ତ? 12,000 ଟଙ୍କା। ହଉ, ହେଲା, ଠିକ ଅଛି। ମାନେ ମତେ ମୁଁ ଆଉଥରେ ଯେତେବେଳେ ମ୍ୟାଜିକ୍ ଦେଖେଇବି, ମତେ କିଛି ଟଙ୍କା ଦରକାର ନାହିଁ, ତମର ଖାଲି ହସ ଦରକାର। କ'ଣ ଦରକାର? ହଉ, ଟିକେ ଜୋରରେ ହସି ଦିଅ। ହଉ, ଠିକ ଅଛି। ଆଚ୍ଛା, ଏବେ ଛୁଟି ହେବା ସମୟ ହେଇଗଲା, ହେଲା ତ? ଆଉ ଦିନେ ପୁଣି ଆସିବି। ତାପରେ ମୁଁ ଆସିଲି ତମ ଘରକୁ, ମତେ କିଏ ବୁଲେଇବା ପାଇଁ ନେବ? ଆଚ୍ଛା, ତମ ଘରକୁ ନେବ ବୁଲେଇବା ପାଇଁ? ଆଚ୍ଛା, ସମସ୍ତେ ନେବ? ହଉ, ଜଣେ ଜଣେ ଘରକୁ ଯିବ। ତମ ଘରକୁ ଗଲେ ମତେ କ'ଣ ଖାଇବା ପାଇଁ ଦେବ?
ପୁରୀ, ଇଡଲି, ଭାତ, ଚିକେନ, ମଟନ।
ଏ ବାପରେ, ଚିକେନ ମଟନ ସବୁ। ହଁ, କ'ଣ କ'ଣ ଖାଇବା ପାଇଁ ଦେବ?
ଚିକେନ, ମଟନ ଆଉ ବିରିୟାନୀ।
ହଁ
ମୁଇଁ ଭାତ ଆଉ ଆଳୁ ଆଉ ଚିକେନ।
ହଁ, ଆଉ କିଏ ଖାଇବା ପାଇଁ ଦେବ? ହଁ, କ'ଣ ତମେ କ'ଣ ଦେବ?
ଭାତ, ଡାଲି, ତୁନା।
ଭାତ ଡାଲି। ଆଚ୍ଛା,
ଚିକେନ, ମଟନ, ଆଇସ୍କ୍ରିମ।
ବାପରେ, ଆଇସ୍କ୍ରିମ। ହଁ,
ମୁଁ ଦେବି ଚିକେନ, ମଟନ, ଆଇସ୍କ୍ରିମ ଆଉ ଏତିକି।
ଆଚ୍ଛା, ଆଉ ପିଇବା ପାଇଁ କ'ଣ ଦେବ?
ଭାତ, ଡାଲି, ତରକାରୀ।
ହଁ, ଆଉ ଖାଇସାରିଲା ପରେ ପିଇବା ପାଇଁ ଦେବ ନା?
ଥଣ୍ଡା ଦେବି।
କୋଉ ଥଣ୍ଡା?
Thums Up.
Thums Up.
Sprite.
ଆଚ୍ଛା, ହଉ, ହେଲା, କୋକା କୋଲା। ହଉ, ଠିକ ଅଛି। ତ ତମ ଘରକୁ ଗଲେ ଖାଇବା ପିଇବା ତ ଅଲଗା କଥା, ତମ ମା ବାପାଙ୍କ ସହିତ ମିଶିବା, ବୁଲିକି ଆସିବା, ଠିକ ଅଛି? ହଉ, ତ ଆଜି ପାଇଁ ଏତିକି। ହଉ, ଆଉ ଥରେ ବାଏ ବାଏ କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଲାଗିଛି ହେଲେ ଏହାକୁ ସେୟାର କରିଦିଅନ୍ତୁ। କମେଣ୍ଟ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ।